ସକାଳୁ ସକାଳୁ କ୍ଲିନିକରେ ପ୍ରବେଶ କରିବା ବେଳକୁ କିଛି ରୋଗୀ ଅପେକ୍ଷା କରିଥାନ୍ତି। ସାର୍ ନିଜ ଚାମ୍ବରକୁ ପଶିଗଲେ ଆଉ ଚେୟାର ସାମ୍ନାରେ କାନ୍ଥରେ ରଖାଯାଇଥିବା ଭଗବାନଙ୍କ ଫଟୋ ସମ୍ମୁଖରେ ଧୂପବତୀ ଜଳାଇବା ପରେ ରୋଗୀଙ୍କୁ ଭିତରକୁ ଆସିବାକୁ ଇଙ୍ଗିତ କରିଲେ। ଜଣେ ଭଦ୍ରବ୍ୟକ୍ତି ପ୍ରଥମେ ଆସିଲେ। ସାର୍ ତାଙ୍କୁ ବସିବା ପାଇଁ କହିଦେଇ ପଚାରିଲେ, କୁହନ୍ତୁ, କ'ଣ ଅସୁବିଧା ହେଉଛି? ସେ କହିଲେ, ଅସୁବିଧା କିଛି ନାହିଁ ସାର୍, ଖାଲି ବିପିଟା ଟିକେ ମାପିଦେବା ପାଇଁ ଆସିଥିଲି। ସାର୍ କହିଲେ, ତାହେଲେ ଆପଣ ଆମ କାଉଣ୍ଟରରେ ମେସିନ୍ ଥିଲା, ସେଇଠି ମାପିଦେଇ ଚାଲି ଯାଇଥାନ୍ତେ, ତୁଚ୍ଛାଟାରେ ଏତେ ଅପେକ୍ଷା କରିବା ଆବଶ୍ୟକ ନଥିଲା। ସେ କହିଲେ, ନା ସାର୍, ମେସିନ୍ରେ ମାପିବା ଆଉ ଜଣେ ଡାକ୍ତର ମାପିବା ଭିତରେ ଫରକ ଅଛି ନା। ସାର୍ ତାଙ୍କ ହାତରେ ବିପି ମେସିନ୍ ଲଗାଇ ଦେଇ ବିପି ପରୀକ୍ଷା କରି କହିଲେ, ଆପଣଙ୍କ ବିପି ଅଧିକ ଅଛି। ସେ କହିଲେ, ଓହ, ସେଇଥିପାଇଁ ମୁଣ୍ଡଟା ଟିକେ ଭାରିଲେ ଭାରି ଲାଗୁଛି ବୋଧହୁଏ। କେତେ ଅଛି ସାର୍? ସାର୍ କହିଲେ, 160/100। ସେ ଚିନ୍ତିତ ହୋଇ କହିଲେ, ଓହୋ, ଏତେ ବଢ଼ିଗଲା, ଗତଥର ତ 150 ଥିଲା। ସାର୍ କହିଲେ, ଔଷଧ ଲେଖିଦେଉଛି, ଖାଆନ୍ତୁ, ଠିକ୍ ହୋଇଯିବ। ସେତେବେଳେ ସେ ତରତର ହୋଇ କହିଲେ, ନା ସାର୍, ଔଷଧର ଆବଶ୍ୟକତା ନାହିଁ, ମୁଁ ଔଷଧ ଖାଉଛି। ହଉ ସାର୍, ମୁଁ ଆସୁଛି। ସେ ଚାଲିଗଲେ। ଏହି ଘଟଣାର 3 ଦିନ ପରେ ପୁଣି ଥରେ ସେହି ରୋଗୀଙ୍କର ଆବିର୍ଭାବ ହେଲା। ପୁଣି ସେଇ ଗୋଟିଏ ଅନୁରୋଧ, ବିପିଟା ଟିକେ ମାପି ଦିଅନ୍ତୁ। ପୁଣି ସେଇ ଅଧିକ ଆସିବା ପରେ ସାର୍ କହିଲେ, ଔଷଧ ଲେଖିଦେଉଛି, ଖାଇଦିଅନ୍ତୁ, ଭଲ ହୋଇଯିବେ। ସେ ଚିନ୍ତିତ ଲାଗୁଥିଲେ, କିନ୍ତୁ ଔଷଧ ପାଇଁ ମନା କରିଦେଇ ଚାଲିଗଲେ। ଏହାପରେ ଏଇଟା ଗୋଟିଏ ରୀତିମତ ଘଟଣା ହୋଇଗଲା। ପ୍ରାୟ ସପ୍ତାହରେ ଦୁଇଥର ସେ ଆସନ୍ତି, କେବଳ ବିପି ମାପନ୍ତି, ବଢ଼ିଯାଇଛି କହିଲେ ଚିନ୍ତିତ ହୋଇ ଚାଲିଯାଆନ୍ତି। ଭଲ ପୋଷାକ ପିନ୍ଧିଥିବା ଆଉ ଶିକ୍ଷିତ ଲାଗୁଥିବା ବ୍ୟକ୍ତି ଜଣକ ରୋଗ ପାଇଁ ଔଷଧ ନେବାକୁ ନାହିଁ, ଖାଲି ସବୁବେଳେ ବିପି ମାପିବାକୁ ଆସୁଥାନ୍ତି। କିନ୍ତୁ ଏହାର କୌଣସି ପରିବର୍ତ୍ତନ ହେଲା ନାହିଁ। ପୁଣି ଥରେ ସେହି ବାବୁଙ୍କ ଆବିର୍ଭାବ ହେଲା। ଏଥର ସାର୍ ବିରକ୍ତ ହୋଇ କହିଲେ, ଯଦି ଆପଣଙ୍କୁ ଏତେଥର ବିପି ମାପିବାକୁ ପଡ଼ୁଛି, ତାହେଲେ ଘରେ ଗୋଟିଏ ମେସିନ୍ ରଖିଦେଉନାହାନ୍ତି, ଆପଣଙ୍କୁ ନୀତି ଏତେ ବାଟ ଆସିବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେ ପୁଣି ସେଇ ଗୋଟିଏ କଥା କହିଲେ, ସାର୍, ଜଣେ ଡାକ୍ତର ମାପିବେ କହିଲେ ସେଇଟା ପୁରା ଠିକ୍ ଆସିବ, ମେସିନ୍ ଠିକ୍ କାମ କରେନି ବୋଲି ମୋ ପୁଅ କହୁଥିଲା। ସାର୍ କହିଲେ, ପୁଅକୁ କୁହନ୍ତୁ ଆପଣଙ୍କୁ ନେଇ କୌଣସି ଭଲ ହସ୍ପିଟାଲରେ ସବୁ ପରୀକ୍ଷା ନିରୀକ୍ଷା କରି ଦେଖାଇ ଆଣିବ। ମୋତେ ଲାଗୁଛି ଆପଣଙ୍କ ଔଷଧ କାମ କରୁନି, ନହେଲେ ସବୁବେଳେ ଅଧିକ ବିପି ରହୁଛି କେମିତି? ବାବୁ ଜଣକ ଚିନ୍ତାରେ ପଡ଼ିଗଲେ। କହିଲେ, ସାର୍, ପୁଅ ରହୁଛି ବାଙ୍ଗାଲୋରରେ, ସଫ୍ଟୱେରରେ ଅଛି ତ, ଏଠି ଆମେ ବୁଢ଼ାବୁଢ଼ୀ 2 ଜଣ। ସାର୍ କହିଲେ, ତ ଭଲ କଥା, ଆପଣ ବାଙ୍ଗାଲୋର ଚାଲିଯାଆନ୍ତୁ, ସେଇଠି ବହୁତ ଭଲ ଭଲ କର୍ପୋରେଟ୍ ହସ୍ପିଟାଲ ଅଛି, ଦେଖେଇ ଦେଇ ଆସିବେ। ବାବୁ କହିଲେ, ହଁ, ପ୍ରସ୍ତାବ ଭଲ ଯେ, ପୁଅ କିନ୍ତୁ ଭାରି ବ୍ୟସ୍ତ, ତା ଚାକିରିରେ ସମୟ ଆଦୌ ମିଳୁନି, କାହିଁକି ତାକୁ କଷ୍ଟ ଦେବି, ସେଇଥିପାଇଁ ଯାଉନି। ସାର୍ କହିଲେ, ଦେଖନ୍ତୁ, ମୁଁ ଯେତେଥର ଆପଣଙ୍କ ବିପି ଚେକ୍ କରିଛି, ମୋତେ ସବୁଥର ଅଧିକ ହିଁ ଦେଖାଯାଉଛି। ମୋତେ ଲାଗୁଛି ଆପଣ କୌଣସି ଔଷଧ ଖାଉନାହାନ୍ତି କିମ୍ବା ଯେଉଁ ଔଷଧ ଖାଉଛନ୍ତି ତାହା କାମ କରୁନି। ଯଦି କହିବେ ଭଲ ଔଷଧ ଲେଖିଦେବି, ନହେଲେ ଏଇ ବାରମ୍ବାର ବିପି ମାପି କିଛି ଲାଭ ନାହିଁ। ସେତେବେଳେ ସେ ନିଜ ପକେଟରୁ କିଛି ଔଷଧ ବାହାର କରି ଦେଖାଇ କହିଲେ, ଏଇସବୁ ଔଷଧ ମୁଁ ଖାଉଛି। ବାବୁ କହିଲେ, ସାର୍, ମୁଁ ସାମଲ ଡାକ୍ତରଙ୍କୁ ଦେଖାଉଛି, ସେ ମୋତେ ରେଗୁଲାର ଚେକିଂ କରି ଔଷଧ ଦେଉଛନ୍ତି। ସେ ହିଁ କହିଥିଲେ ଯେ ରେଗୁଲାର ବିପି ଚେକ୍ କରୁଥିବେ ବୋଲି, ତେଣୁ ଆପଣଙ୍କ ପାଖକୁ ଆସୁଛି। ଏ ଔଷଧ କ'ଣ ଖରାପ? ସାରଙ୍କୁ ସେତେବେଳକୁ ମନକୁ ମନ ବହୁତ ରାଗ ଲାଗୁଥିଲା। ଅର୍ଥାତ୍ ଏଇ ଲୋକ ସହରକୁ ଯାଇ ବଡ଼ ଡାକ୍ତରଙ୍କୁ 500 1000 ଦେଇ ଦେହ ଦେଖାଇ ଆସିବେ, ଆଉ ଏଇଠି ମାଗଣାରେ ବିପି ମାପିବା ପାଇଁ ଆସିବେ। ବିରକ୍ତ ହୋଇ କହିଲେ, ସେମିତି ହେଲେ ଆପଣ ସାରଙ୍କ ପାଖକୁ ଯାଇ ବିପି ମାପିବେ, କିଏ ଜାଣିଛି ତାଙ୍କର ମେସିନ୍ କିଛି ଅଲଗା ଥିବ। ବ୍ୟକ୍ତି ଜଣକ ହସିଦେଇ କହିଲେ, କି କଥା କହୁଛନ୍ତି ଆଜ୍ଞା, ବିପି ମେସିନ୍ ସବୁ ସମାନ, ମୁଁ କ'ଣ ଦେଖିନି? ଇଞ୍ଜିନିୟର ଥିଲି ଆଜ୍ଞା, ଏବେ ରିଟାୟାର ହେଇଛି। ସାର୍ କିନ୍ତୁ ବିରକ୍ତ ହୋଇସାରିଥିଲେ। ନୀତି ନୀତି ବିପି ମାପିବାକୁ ଆସିବା ଏଇ ଲୋକଟା ଅନ୍ୟୁନ 10 ମିନିଟ୍ ସମୟ ଖାଇଯାଉଛି, ଅନ୍ୟ ରୋଗୀଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ସାର୍ ନିଷ୍ପତ୍ତି ନେଲେ, ଏଥର ଯିଏ ବିପି ମାପିବାକୁ ଆସିବ ସେ ବି ଟୋକେନ୍ କରି ଆସିବ। ଯଦି ଖାଲି ବିପି ମାପିବାର ଅଛି ତାହେଲେ କାଉଣ୍ଟରରେ ବିପି ମେସିନ୍ ଅଛି, ସେଇଠି ମାପି ଦେଇଯିବ। ଆଉ ଯଦି ସାରଙ୍କ ପାଖରେ ହିଁ ବିପି ମାପିବାର ଅଛି ତାହେଲେ ଫିସ୍ ଦେବ। ସେହି ମତେ ନିୟମ କରିଦିଆଗଲା ଏବଂ କ୍ଲିନିକରେ ସେଥିପାଇଁ ଲିଖିତ ନୋଟିସ୍ ଛାପି ଦିଆଗଲା। କିଛି ଦିନ ପରେ ସେଇ ବାବୁ ଜଣକ ପୁଣି ଥରେ ଆସିବା ପରେ କାଉଣ୍ଟରରେ ବସିଥିବା ପିଲା କହିଲା, ସାର୍, ଆପଣଙ୍କ ନାଁ ଏଠି ଲେଖେଇ ସାରଙ୍କ ଫିସ୍ ଦେଇ ଭିତରକୁ ଯାଆନ୍ତୁ। ବାବୁ ହସିଦେଇ କହିଲେ, ଆରେ ନା ନା, ମୋର ଦେହ ଦେଖେଇବାର ନାହିଁ, ଖାଲି ଟିକେ ବିପି ମାପିବାର ଥିଲା। ପିଲାଟି କହିଲା, ଠିକ୍ ଅଛି, ଏଇଠି ବସନ୍ତୁ, ମୁଁ ବିପି ଦେଖିଦେବି। ବାବୁ କହିଲେ, ଆରେ ତୁ ପିଲା ଲୋକ, ତୁ କ'ଣ ଦେଖିବୁ, ସେଇ କାମ ଡାକ୍ତରଙ୍କର ନା। ପିଲାଟି କହିଲା, ମେସିନ୍ରେ ତ ବିପି ଦେଖିବାର ଅଛି, ଡାକ୍ତର ହୁଅନ୍ତୁ କି କିଏ ହେଉ, କ'ଣ ଫରକ ପଡ଼ୁଛି? ବାବୁ କହିଲେ, ଆହା, ତୁ ବୁଝିବୁନୁ, ଜଣେ ଡାକ୍ତରଙ୍କ ସହ କଥା ହେଲେ ପରାମର୍ଶ କଲେ ମନକୁ ଭଲ ଲାଗେ। ଆଉ ତୁ ଏଇ ମେସିନ୍ ଖଞ୍ଜି ଦେଇ ବିପି ମାପି ଦେଇ କହିବୁ କେତେ ଅଛି। ମୁଁ କ'ଣ ମେସିନ୍ ଘରେ ରଖିପାରିବିନି ନା ଦେଖିପାରିବିନି? ଡାକ୍ତରଙ୍କ ପାଖରେ ମାପିଲେ ପଦେ ଅଧେ କଥା ହେଲେ ମନ ଭଲ ଲାଗେ ନା? ପିଲାଟି କହିଲା, ବାସ୍, ସେଇ ପଦେ ଅଧେ କଥା ହେବା ପାଇଁ ସମୟ ବି ଲାଗେ। ଆଉ ସେଇ ସମୟରେ ସାର୍ ଅନ୍ୟ ରୋଗୀଙ୍କୁ ନ ଦେଖି ଆପଣଙ୍କୁ ଦେଖନ୍ତି। ତେଣୁ ସେଥିପାଇଁ ଏବେ ନୂଆ ନିୟମ ହୋଇଛି, ଭିତରକୁ ଯିବାକୁ ହେଲେ ଆଗ ଏଠି ନାଁ ଲେଖେଇବେ ଆଉ ଫିସ୍ ଦେଇ ଭିତରକୁ ଯିବେ। ଏଇ କଥା ଶୁଣିବା ପରେ ବାବୁ ହଠାତ୍ ରାଗିଗଲେ। କହିଲେ, କି କଥା? ସାମାନ୍ୟ ବିପି ଟିକେ ମାପିବା ପାଇଁ ମଧ୍ୟ ଆମକୁ ଫିସ୍ ଦେବାକୁ ପଡ଼ିବ? ଭଲ କାମ କରିବାର ଯୁଗ ବିତିଗଲା ନା କ'ଣ? ଏତେ ଅନ୍ୟାୟ କ'ଣ ପାଇଁ? କ'ଣ ଡାକ୍ତର ବୋଲି ସାର୍ଟିଫିକେଟଟେ ପାଇଛନ୍ତି ବୋଲି ଆମକୁ ଝୁଣିବେ? ଏଇ କଥା କହୁଥିବା ସମୟରେ ସାର୍ କ୍ଲିନିକ୍ ଭିତରକୁ ଆସୁଥିଲେ। କହିଲେ, ନାଇଁ ଆଜ୍ଞା, ଆପଣଙ୍କୁ ଝୁଣିବା ପାଇଁ ନୁହଁ, କିନ୍ତୁ ଆପଣଙ୍କ ପାଇଁ ଯେଉଁ ସମୟ ଦେବାକୁ ହେଉଛି ତାହାର ମୂଲ୍ୟ ତ ଦେବାକୁ ପଡ଼ିବ ନା କ'ଣ କହୁଛନ୍ତି? ଆପଣ ଯେତେବେଳେ ସାମଲ ସାର୍ଙ୍କୁ ଦେଖା କରିବାକୁ ଯାଉଛନ୍ତି, ସେ ଆପଣଙ୍କୁ ମାଗଣାରେ ହିଁ ଦେଖୁଛନ୍ତି କି? ବାବୁ ନୀରବ ହୋଇଗଲେ। କିନ୍ତୁ ସାର୍ ଭିତରକୁ ଚାଲିଗଲା ପରେ ଗୁଣୁଗୁଣୁ ହୋଇ କହିଲେ, ଡାକ୍ତର ହେଇଗଲେ ସବୁ ଲୋଭୀ ହେଇଯାଉଛନ୍ତି। ସେଇଠିକି ଗଲେ 500 ଦେବାକୁ ହେଉଥିଲା, ଏବେ ଏଇଠି ବି ଦେବାକୁ ପଡ଼ିବ। ଶଳା ସବୁ ଡାକ୍ତର ସମାନ, ଖାଲି ପଇସା ପଇସା ହେଉଛନ୍ତି। ହଇଓ, ଏତେ ଲୋଭ କାହିଁକି? ଲୋଭୀ।